ହେଉଛି, କାମ ଦେବ କି କଂଗ୍ରେସର କମ୍ପନ? ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ କଂଗ୍ରେସ କାଲି ଯେଉଁ ଦବଦବା ରାଜ୍ୟରେ ଦେଖେଇବା ପାଇଁ ଚେଷ୍ଟା କରିଛି, ତା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି କି? ତା ଆଉ କିଛି ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ କି, ନା ତାହା ନିର୍ବାଚନ ପର୍ଯ୍ୟନ୍ତ ବଳବତ୍ତର ରହିବ କି? ଏ ପ୍ରଶ୍ନ ଆମେ ଏଇଥିପାଇଁ ପଚାରୁଛୁ, କାରଣ କଂଗ୍ରେସ ଆକ୍ଟିଭ ଯେତେବେଳେ ହୁଏ, ପ୍ୟାସିଭ ହେବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏଇ ଆକ୍ଟିଭନେସ୍ କେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ହାତରେ ରହିବ? ହାତକୁ ବଳ ଦବ କି ଏହି କମ୍ପନ? ଗତକାଲିର ଯେଉଁ କମ୍ପନ କଂଗ୍ରେସ କରିଛି, ତା ସତରେ କଂଗ୍ରେସକୁ ଫାଇଦା ଦେଇଛି ନା କଂଗ୍ରେସର ନକାରାତ୍ମକ ଏକ ଚିନ୍ତାଧାରା ଲୋକମାନଙ୍କ ମନରେ ପୁରାଇଛି? ପ୍ରଥମ କଥା ହେଉଛି, କଂଗ୍ରେସ କାଲି ଲୋକ ଜମେଇବାରେ ସକ୍ଷମ ହୋଇଛି, ଏକଥା ସତ। କାଲି ଲୋୟର ପିଏମଜି ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ଆମ ମନରେ ମଧ୍ୟ ଗୋଟିଏ ଉତ୍ସାହ ଥିଲା ଯେ କଂଗ୍ରେସ ଲୋକ ଯୋଗାଡ଼ କରିପାରିବ କି ନାହିଁ। ସବୁଠାରୁ ପୁରାତନ ପାର୍ଟି କୁହାଯାଉଥିବା କଂଗ୍ରେସ ଲୋକ ଯୋଗାଡ଼ କରିଥିଲା, କାରଣ ଯେଉଁମାନେ ବିଧାୟକ ବିଧାୟିକା ଥିଲେ, ସେମାନେ କହିଥିଲେ ଯେ ଗାଁ ଗାଁରୁ, ବ୍ଲକରୁ ଅନେକ ଲୋକ ଓଡ଼ିଶାର ରାଜଧାନୀ ଆଡ଼କୁ ମାଡ଼ି ଆସିଛନ୍ତି ନାରୀ ସୁରକ୍ଷା ପ୍ରତିବାଦରେ। ଏହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିଲୁ ଯେ କଂଗ୍ରେସର ବଡ଼ ବଡ଼ ନେତା ଏକାଠି ହେଲେ। ମନାନ୍ତର ମତାନ୍ତର, ଅନେକ କଥା କଟାକଟି, ଅନେକ କାର୍ଯ୍ୟକ୍ରମ ମଧ୍ୟରେ ଏ ସମସ୍ତ କଥା ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ କଂଗ୍ରେସର ନେତାମାନେ ଏକାଠି ହେଇପାରିବେ କି ନାହିଁ, କଂଗ୍ରେସର ସବୁ ନେତା ଏକା ସ୍ୱରରେ କଥା କହିପାରିବେ କି ନାହିଁ, କଂଗ୍ରେସର ନେତାମାନେ ଏକାଠି ବସି ଆନ୍ଦୋଳନ କରିପାରିବେ କି ନାହିଁ। ତ ଦେଖିବା ପାଇଁ ମିଳିଲା ଯେ କଂଗ୍ରେସର ନେତାମାନେ ଏକାଠି ହେଲେ। ମନାନ୍ତର ମତାନ୍ତର ଥିବା ସତ୍ତ୍ୱେ ବିଧାୟକମାନଙ୍କର ସସ୍ପେଣ୍ଡ ବିରୋଧରେ ସିଧାସଳଖ ଭାବରେ ସ୍ୱର ଉଠେଇଲେ ଏବଂ ସେହି ସ୍ୱରର ଦବଦବା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। ବିଶ୍ଳେଷକମାନେ କହିଲେ ଯେ ଭାରତୀୟ ଜନତା ପାର୍ଟିର ଟିକିଏ ମିସମ୍ୟାନେଜମେଣ୍ଟ ଏ କଥାକୁ ଆହୁରି ଆଗକୁ ବଢ଼େଇଲା, କାରଣ ଯଦି 14 ଜଣ ଯାକ ବିଧାୟକ ବିଧାୟିକା ବିଧାନସଭାରୁ ସସ୍ପେଣ୍ଡ ହେଇ ନଥାନ୍ତେ, ବୋଧହୁଏ ଏଇ ଆନ୍ଦୋଳନଟି ଏତେ ସଫଳତାରେ ଆଗକୁ ଯାଇନଥିଲା। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଏହା ସଫଳ ହେଲା କି? ଭକ୍ତ ଦାସକୁ କାହିଁକି କହିବା ପାଇଁ ପଡ଼ିଲା ଯେ ଯେଉଁମାନେ ସାମାନ୍ୟ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ସେମାନେ କଂଗ୍ରେସର ଲୋକ ନୁହନ୍ତି? ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ରହିଲା ଯେ ଭକ୍ତ ଦାସ ସେମାନଙ୍କୁ ସପୋର୍ଟ କରିବା କଥା କି ନାହିଁ ଏବଂ ଭକ୍ତ ଦାସ ସେମାନଙ୍କ ସପକ୍ଷରେ ଅଛନ୍ତି କି ନାହିଁ। ତେବେ ଯେଉଁ ସମୟରେ ପୋଲିସ ବିଭିନ୍ନ ଦଫା ଲଗେଇବ ଏବଂ ପୋଲିସ କହୁଛି ଯେ ଖୋଜି ଖୋଜି ଅନେକ ନେତାଙ୍କୁ ଗିରଫ କରିପାରେ, ଦଙ୍ଗା ଭଳି ବଡ଼ ଦଫା ଲଗାଉଥିବା ବେଳେ କଂଗ୍ରେସ କେମିତି ଏହାକୁ ବଞ୍ଚେଇବ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଆଜି ନ୍ୟାସନାଲ ମିଡିଆ କୋଅର୍ଡିନେଟର କଂଗ୍ରେସର ପବନ ଖେଡ଼ା ଓଡ଼ିଶା ଆସି ପହଞ୍ଚିଥିଲେ। ଏ କଥା ସତ ଯେ କଂଗ୍ରେସ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚାହୁଁଛି। ଭକ୍ତ ଦାସ ଏକଥା ପହଞ୍ଚେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ପିସିସି ସଭାପତି ହେବା ପରେ କଂଗ୍ରେସ ସଂଗଠିତ ହୋଇଛି, କଂଗ୍ରେସର ପ୍ରତ୍ୟେକ ନେତା ରାଜଧାନୀରେ ଆସି ଲଢୁଛନ୍ତି, କଂଗ୍ରେସର ନେତାମାନେ ରାସ୍ତାରେ ପ୍ରତିବାଦ କରୁଛନ୍ତି। କମ ସଂଖ୍ୟା ଥିଲେ ବି ବିରୋଧୀ ଦଳ ହିସାବରେ ଆମ ସ୍ୱର ବିଜେଡି ଠାରୁ ଶାଣିତ ରହିଛି ଏବଂ ରାହୁଲ ଗାନ୍ଧୀଙ୍କର କନଫିଡେନ୍ସ ଜିତିବା ପାଇଁ ଚେଷ୍ଟା କରୁଥିଲା କଂଗ୍ରେସ। କିନ୍ତୁ ରାହୁଲ ଗାନ୍ଧୀଙ୍କ କନଫିଡେନ୍ସ ଜିତି ପାରିଥିବେ କି କଂଗ୍ରେସ ନେତାମାନେ? ଭକ୍ତ ଦାସଙ୍କର ଷ୍ଟ୍ରାଟେଜି କେତେ କାମ ଦେବ? ଏହି ସ୍ଥାନରେ ଦୁଇରୁ ତିନୋଟି ପ୍ରଶ୍ନ ଆମ ମନକୁ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ହେଉଛି, ଆମେ ଦେଖିବାକୁ ପାଇଛୁ ଯେ 6 ମାସ ପିସିସି ସଭାପତି ରହିବା ପରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ। ଦଳେ ନେତା ଯାଇ ଦିଲ୍ଲୀରେ ଲବି କରନ୍ତି ଯେ ଏଇ ପିସିସି ସଭାପତି ଚାଲିବେ ନାହିଁ, ଏଇ ପିସିସି ସଭାପତିଙ୍କର କଥା ଆମେ ମାନିବୁ ନାହିଁ। କିନ୍ତୁ ଏଇ ଘଟଣା ଏବଂ ଦୁର୍ଘଟଣା ବୋଧହୁଏ ଭକ୍ତ ଦାସକୁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କର କ୍ରେଡିବିଲିଟିକୁ ବଢେଇ ଦେଇଥାଇପାରେ। ଭଙ୍ଗା ହାତରେ ସ୍ଲଗ ଲଗେଇ ଚାଲୁଥିବା ଭକ୍ତ ଦାସ ବୋଧହୁଏ ଗୋଟିଏ ଚିତ୍ରଣ କରିବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସକୁ ମୁଁ ସଂଗଠିତ କରିଛି। କିଛି କଥାରେ ସେ ବସ୍ ଭଳି ନୁହେଁ, ଲିଡର ଭଳି ଦେଖାଯାଉଛନ୍ତି। କିଛି କଥାରେ ସେ ବଡ଼ ନେତାମାନଙ୍କୁ, ସିନିୟର ନେତାମାନଙ୍କୁ କହିବାର ସୁଯୋଗ ଦଉଛନ୍ତି ଆଉ ପିସିସି ସଭାପତି ବୋଲି ଗାଦି ମାଡ଼ି ବସୁନାହାନ୍ତି। ତାହା ବଡ଼ ନେତାମାନଙ୍କୁ ବା ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ଶକ୍ତି ଯୋଗାଉଥିବ ଯେ ଆମେ ମଧ୍ୟ କଂଗ୍ରେସରେ କାମ କରିପାରିବୁ। ସମସ୍ତଙ୍କୁ ନେଇ ଚାଲୁଥିବା ଭକ୍ତ ଦାସ କିନ୍ତୁ କର୍ମୀଙ୍କ ସହିତ ବି ରହିବାର ଆବଶ୍ୟକତା ରହିଛି।
ମଞ୍ଚ ଉପରେ ମହିଳାଙ୍କୁ ରହିବା, ତଳେ ନେତାଙ୍କୁ ରଖିବା ମଧ୍ୟ ଗୋଟିଏ ଭଲ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ କଂଗ୍ରେସର ଗୋଟିଏ ଛୋଟିଆ ଗୁଣ ରହିଛି, ହିଂସା ଭିତରେ ଅହିଂସା ଏବଂ ଅହିଂସା ଭିତରେ ହିଂସା ଖୋଜୁଥିବା ଲୋକଙ୍କୁ କଂଗ୍ରେସର ଏ ଘଟଣା ନିହାତି ଭାବରେ ନିନ୍ଦନୀୟ ଲାଗୁଥାଇପାରେ। କିନ୍ତୁ ଆନ୍ଦୋଳନ ହେଲେ ଯେ ଏମିତି ହୁଏ ଏବଂ ଆନ୍ଦୋଳନର ପ୍ରତିବାଦ ଯେ ଏମିତି ହୁଏ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। କିନ୍ତୁ କଂଗ୍ରେସ ସେଇଭଳି ଘଟଣା ଘଟେଇଲା, ଚେୟାର ଉଡ଼ିଲା, ମାଡ଼ଗୋଳ ହେଲା, ଲାଠି ଚାର୍ଜ ହେଲା। କିନ୍ତୁ ଅଭିଯୋଗ କରିଛନ୍ତି ଯେ ଲାଠି ଚାର୍ଜ ତ ଅଣ୍ଟା ତଳକୁ ହବାର ଥିଲା, ଲାଠି ଚାର୍ଜ ଦେହରେ କାହିଁକି ହେଲା? କିନ୍ତୁ ପୋଲିସ ବାଡ଼ି ବାଜେଇଲେ କୋଉଠି ବାଜିବ ତାହା ତ ଜଣା ପଡ଼ିବ ନାହିଁ। ଅନ୍ୟପଟେ ଗୋଟିଏ ପଟେ ପୋଲିସ ବି ଆହତ ହୋଇଛି, କଂଗ୍ରେସ କର୍ମୀ ବି ଆହତ ହୋଇଛନ୍ତି। ପୋଲିସ ମଧ୍ୟ କୁହାଯାଉଛି ଯେ ପ୍ରତିଶୋଧ ପରାୟଣ ହେବ, କଂଗ୍ରେସ ମଧ୍ୟ ପ୍ରତିଶୋଧ ପରାୟଣ ହେବ। ପବନ ଖେଡ଼ା କହିଛନ୍ତି ଆମେ ଡରିବୁ ନାହିଁ, ରାସ୍ତାରେ ବସିବୁ। କିନ୍ତୁ ଏବେ କୁହାଯାଉଛି ମୁଦ୍ଦା ସ୍ପେସିଫିକ ନ ହେଲେ ତାହା ଥରେ ଥରେ ଗୋଟିଏ ଦଳର ଷ୍ଟ୍ରାଟେଜି ଉପରେ ପ୍ରଶ୍ନ ସୃଷ୍ଟି କରେ। କାରଣ କଂଗ୍ରେସ କୌଣସି ଗୋଟିଏ ଘଟଣାକୁ ନେଇ ରାଜରାସ୍ତାକୁ ବାହାରି ନାହିଁ, ମହିଳା ସୁରକ୍ଷାକୁ ପ୍ରସଙ୍ଗ କରିଛି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରିବା ସମୟରେ ଲୋକମାନଙ୍କ ମନରେ ଏହାକୁ ନେଇ ଗୋଟିଏ ବଡ଼ ଚିନ୍ତାଧାରା ବା ଗୋଟିଏ ମାସ୍ ଚିନ୍ତାଧାରା ପଶିବ କି? ସତରେ ନାରୀ ସୁରକ୍ଷାକୁ ନେଇ ଲୋକମାନେ ମେଣ୍ଟାଲି କନେକ୍ଟ କରିବେ କି, ମାନସିକ ଭାବରେ କନେକ୍ଟ କରିବେ କି ନା ଏହା କେବଳ ଗୋଟିଏ ବଡ଼ ଦବଦବାରେ ରହିଯିବ, କଂଗ୍ରେସକୁ ସଂଗଠିତ କରିବାରେ ରହିଯିବ? ଆଗକୁ କୌଣସି ନିର୍ବାଚନ ନାହିଁ, ନିର୍ବାଚନରେ ଦବଦବା ଦେଖେଇବାର ନାହିଁ। ନାରୀ ସୁରକ୍ଷାକୁ ପ୍ରସଙ୍ଗ କରିଥିବା କଂଗ୍ରେସ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏହି କଥାକୁ ଆଗକୁ ନେଇପାରିବ କି? ସତରେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କଳ ବଳ କୌଶଳ ବ୍ୟବହାର କରି କଂଗ୍ରେସ ରାଜରାସ୍ତାରେ ରହି ନିଜର ଦବଦବାକୁ ଲୋକମାନଙ୍କ ମନରେ ସୃଷ୍ଟି କରିପାରିବ କି ନାହିଁ? ଭୋଟରକୁ ଆକୃଷ୍ଟ କରିବାରେ କଂଗ୍ରେସ କେତେ ଦୂର ଏହି କାର୍ଯ୍ୟ କରିପାରିବ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଂଗ୍ରେସ କାଲି ଆନ୍ଦୋଳନ